ରଜରେ ଓଡ଼ିଶା ଛୁଇଁପାରେ ମୌସୁମୀ। 4ରୁ 5 ଦିନ ଭିତରେ ଓଡ଼ିଶା ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଆକଳନ। 80 ଫୁଟ ତଳେ ଜୀବନ। ଛତିଶଗଡ଼ ଜାଞ୍ଜଗିରା ଅଞ୍ଚଳରେ ପରିତ୍ୟକ୍ତ ବୋରୱେଲରେ ପଡ଼ିଯାଇଛି 10 ବର୍ଷର ବାଳକ। ଉଦ୍ଧାର କାର୍ଯ୍ୟରେ ପୁରା ପ୍ରଶାସନ ସହିତ ଏନଡିଆରଏଫ୍। ଇଣ୍ଡିଆ ସାଉଥ ଆଫ୍ରିକା ଟି20 ପାଇଁ ତୟାର ବାରବାଟୀ ଷ୍ଟାଡିୟମ। ଭିତରକୁ ବାହାର ଖାଦ୍ୟ ଏବଂ ପାଣି ବୋତଲ ମନା। କେବଳ ମୋବାଇଲ ଏବଂ ଚଷମାକୁ ଅନୁମତି। ମାସ୍କ ପିନ୍ଧିବା ବାଧ୍ୟ। ଅପରାହ୍ନ 3ଟାରୁ ଷ୍ଟାଡିୟମ ଭିତରକୁ ଯାଇପାରିବେ ଦର୍ଶକ। କାଲିର ଅସଲି ଲଢ଼େଇ ପୂର୍ବରୁ ଆଜି ବାରବାଟୀରେ ଅଭ୍ୟାସ। ନେଟ୍ ପ୍ରାକ୍ଟିସ୍ ପାଇଁ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଟିମ୍। କିଛି ସମୟ ପରେ ଭୁବନେଶ୍ୱରରୁ ବାହାରିବ ଟିମ୍ ଇଣ୍ଡିଆ। ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ରୁ ତଳକୁ ଖସିପଡ଼ିଲା ତେଲ ଟ୍ୟାଙ୍କର। ବାଢ଼ରେ ପିଟି ପରେ ଟ୍ୟାଙ୍କରରେ ବିସ୍ଫୋରଣ, 4 ଜଣ ଜୀବନ୍ତ ଦଗ୍ଧ। ସମସ୍ତ ମୃତକ ପଣ୍ଡୁସରର ହୋଇଥିବା ସୂଚନା। ଶ୍ରୀମନ୍ଦିରରେ ଆଜି ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି। ସଜେଇ ହୋଇଛି ଶ୍ରୀମନ୍ଦିର। ସେପଟେ ନନ୍ଦିଘୋଷରେ ଲାଗିଲା ନୂଆ ଅଖ। ଆଜି ଦଣ୍ଡାକଣ୍ଟା ବାଡ଼ିଆ। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରଦାର। ମହାପୁରୁଷ ମହମ୍ମଦଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟକୁ ନେଇ ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଝାଡ଼ଖଣ୍ଡ ରାଞ୍ଚିରେ ବ୍ୟାପକ ହିଂସା, 2 ମୃତ। କୋଲକାତା ହାୱଡ଼ାରେ 144 ଧାରା ଜାରି।